ପ୍ରୟାଗରାଜ ମହାକୁମ୍ଭରେ ଚାଲିଛି ସଙ୍ଗମ ସ୍ନାନ। ଅଦ୍ୟାବଧି 54 କୋଟିରୁ ଅଧିକ ଶ୍ରଦ୍ଧାଳୁ ସଙ୍ଗମରେ ସ୍ନାନର ବୁଡ଼ ପକାଇ ସାରିଲେଣି। ଏହି କ୍ରମରେ ସେଣ୍ଟ୍ରାଲ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ଆଶ୍ଚର୍ଯ୍ୟଜନକ ରିପୋର୍ଟ ଦେଇଛି। ରିପୋର୍ଟ ଅନୁସାରେ ମହାକୁମ୍ଭର ଉଭୟ ଗଙ୍ଗା ଓ ଯମୁନା ନଦୀର ଜଳ ସ୍ନାନ ଯୋଗ୍ୟ ନୁହେଁ। ଗତ 17 ତାରିଖ ଅର୍ଥାତ୍ ସୋମବାର ସିପିସିବି ନିଜର ରିପୋର୍ଟ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲରେ ଦାଖଲ କରିଛି। ସିପିସିବି ପ୍ରୟାଗରାଜରେ ଗତ 9ରୁ 21 ଜାନୁଆରୀ ମଧ୍ୟରେ ମୋଟ 73 ଭିନ୍ନ ଭିନ୍ନ ସ୍ଥାନରୁ ନମୁନା ସଂଗ୍ରହ କରିଥିଲା। ଏବେ ତାର ଯାଞ୍ଚ ଫଳ ଜାରି ରହିଛି। ସିପିସିବି ଜାରି କରିଥିବା ରିପୋର୍ଟରେ ମୋଟ ଛଅଟି ପାରାମିଟର ଆଧାରରେ ଗଙ୍ଗା ଓ ଯମୁନା ନଦୀର ବିଷୟରେ ଯାଞ୍ଚ ପ୍ରକ୍ରିୟା ଦେଇଛି। ପାଣିକୁ ଯାଞ୍ଚ କରାଯାଇଛି। ଏଥିରେ ପିଏଚ୍ ଅର୍ଥାତ୍ ପାଣିରେ କେତେ ଅମ୍ଳୀୟ, କ୍ଷାରୀୟ, ଫିକାଲ କୋଲିଫର୍ମ, ବିଓଡି ଅର୍ଥାତ୍ ବାୟୋକେମିକାଲ ଅକ୍ସିଜେନ୍ ଡିଜାଇନର ରହିଛି ତାହା ବିଷୟରେ ଯାଞ୍ଚ କରି ଜଣାଇଛି। ସାମିଲ ଏହି ଛଅ ପାରାମିଟର ଆଧାରରେ ନମୁନା ନିଆଯାଇଥିଲା। ଏଭଳି ଭାବରେ ମୋଟ 4500 ଫିକାଲ କୋଲିଫର୍ମ ବ୍ୟାକ୍ଟେରିଆ ମିଳିଛି। ଗଙ୍ଗା ନଦୀରେ ନିର୍ମିତ ଶାସ୍ତ୍ର ବ୍ରିଜ୍ ନିକଟରୁ ନିଆଯାଇଥିବା ନମୁନାରେ 1 ମିଲିମିଟର ପାଣିରେ 3200 ଏବଂ ମୋଟ 4700 ଫିକାଲ କୋଲିଫର୍ମ ବ୍ୟାକ୍ଟେରିଆ ମିଳିଛି। ସଙ୍ଗମଠୁ ଦୂରରେ ଏହି ସଂଖ୍ୟା କମ୍। ଫାର୍ମ ହାଉସ୍ ଛକ ନିକଟରୁ ନିଆଯାଇଥିବା ନମୁନାରେ 1 ମିଲିମିଟର ପାଣିରେ 100 ପରିବର୍ତ୍ତରେ 790 ଫିକାଲ କୋଲିଫର୍ମ ବ୍ୟାକ୍ଟେରିଆ ମିଳିଥିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଦୁନିଆ।